Welcome to my YouTube channel Ranjanani ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ମୋ ଟାଇଟଲ୍ ଦେଖି ଆପଣମାନେ ଜାଣିସାରିଥିବେ ମୁଁ କୁଆଡ଼େ ବାହାରିଛି। ତ ଏଇ ଶାଢ଼ୀରେ ମୁଁ କେମିତି ଦେଖାଯାଉଛି ଆଉ ମେକଅପ୍ରେ ମୁଁ କେମିତି ଦେଖାଯାଉଛି, ନିହାତି କମେଣ୍ଟରେ କହିବେ। ତ ହଁ ଆଜ୍ଞା, ତ ମୁଁ ଆଜି କୁଞ୍ଜମେଳା ବୁଲିବାକୁ ଯାଉଛି। ତ ଯାଜପୁର ହରିପୁରରେ ଥିବା କୁଞ୍ଜମେଳାକୁ ମୁଁ ଆଜି ଯାଉଛି। ଯେମିତି କଟକ ବାଲିଯାତ୍ରା, ଭୁବନେଶ୍ୱର ବାଲିଯାତ୍ରା, ପାରାଦୀପ ବାଲିଯାତ୍ରା, ତ ସେଇଭଳିଆ ଏଠି କୁଞ୍ଜମେଳା ହେଉଛି। ତ ହରିପୁର ଯେଉଁମାନେ, ଯାଜପୁର ହରିପୁର, ସେମାନେ ନିହାତି ମୋ ଭିଡ଼ିଓ ଦେଖିଲେ ଜାଣିପାରିବେ। ଯେଉଁମାନେ ଜାଣିନାହାନ୍ତି ବି ଭିଡ଼ିଓ ନିହାତି ଦେଖିବେ। ତ ମୁଁ ସେଠିକି ଯାଉଛି। ତ ମୋ ଯା, ଦେଢ଼ଶୁର, ତାଙ୍କ ଛୁଆମାନେ, ଆମେ ବାହାରିଛୁ ଆଜି ଯିବୁ ବୋଲି। ତ ଯେମିତି ବାଲିଯାତ୍ରାରେ ବଡ଼ ବଡ଼ ମୀନା ବଜାର, ଦୋକାନଦାରୀ ପଡ଼େ, ତ ଏଠି ସେଇଭଳିଆ ତ ବଡ଼ ବଡ଼ ଯାତ୍ରା ଉପରେ ବି ପଡ଼ିଛି। ତ ମୁଁ ଯାଉଛି ସେଇଠିକି। ତ କ'ଣ ହେଲା ସେଠି, ତ କେତେ ବୁଲିଲୁ, କ'ଣ ଖାଇଲୁ, କେମିତି କ'ଣ ହେଲା, ତ ନିହାତି ମୋ ଭିଡ଼ିଓକୁ ଦେଖିବେ। ଯେଉଁମାନେ ମୋ ସହିତ ମେଳା ବୁଲିବାକୁ ଚାହୁଁଛନ୍ତି, ମୋ ସାଙ୍ଗରେ ଯାଇ ମେଳା ବୁଲିବେ। ଭିଡ଼ିଓଟି ନିହାତି ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର କରିଦେବେ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦେବେ। ମୁଁ ଆପଣମାନଙ୍କୁ ମେଳା ବୁଲେଇ ଦେଖିବି। ତ ନିହାତି ମୋ ଭିଡ଼ିଓ ଯାଇକି ଆପଣମାନେ ମୋ ସାଙ୍ଗରେ ମେଳା ବୁଲନ୍ତୁ।
ତ ଫ୍ରେଣ୍ଡସ୍, ଆମେ ବାହାରିଗଲୁ ଏବେ କୁଞ୍ଜ ଯାତ୍ରା ବୁଲିବା ପାଇଁ। ବାଟରେ ଆମେ ଅଛୁ। ଦେଖନ୍ତୁ, ଏଠି ଭାଇ ବସିଛନ୍ତି, ଏଠି ନାନୀ ବସିଛନ୍ତି।
ଇଏ କାହା କହୁଛୁ?
ତ ଚାଲିଛି, ଏଠି ଆମର ବାବା ଭାଇ ଗାଡ଼ି ଚଲାଉଛନ୍ତି। ତ ଆମେ ସେଠି ଯାଇ ପହଞ୍ଚିକି
ତ ଗାଇଜ୍, ଆମେ ଆସିକି କୁଞ୍ଜ ମେଳା ପାଖରେ ପହଞ୍ଚି ଯାଇଛୁ। ତ ଆମେ ରାସ୍ତାରେ ଚାଲି ଚାଲି ଯାଉଛୁ। ତ ଅଲରେଡ଼ି ଆମେ ଆସିକି ପହଞ୍ଚି ଯାଇଛୁ। ତାପରେ କ'ଣ ହେଉଛି, ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ରଙ୍ଗମହଲ ଯାତ୍ରା ପଡ଼ିଛି। ଯେଉଁମାନେ ଯାତ୍ରା ଦେଖିବାକୁ ଇଣ୍ଟରେଷ୍ଟେଡ଼, ତ ନିହାତି ମୋ ଭିଡ଼ିଓ ଦେଖିକି ଆସିକି ରଙ୍ଗମହଲ ଯାତ୍ରା ଦେଖନ୍ତୁ। ତ ଯାତ୍ରା ବହୁତ
ମୋ ଝିଆରୀର ମୋର ଆମେ ମେଳା ବୁଲୁଛୁ। ତ ଆମେ ଦୁଇ ଜଣ ସାଙ୍ଗ ହେଇକି ମେଳା ବୁଲୁଛୁ। ତ ଆମେ କେଉଁ ଦୋକାନକୁ ଯାଇନୁ, କ'ଣ ଦୋକାନକୁ ଯାଇ କିଣିବୁ, ତ ଆମେ ନିହାତି ଦେଖେଇବୁ ଭିଡ଼ିଓ ମାଧ୍ୟମରେ। ତ ଆମେ ଆସିକି ଛୋଟ ଛୁଆଙ୍କ ଖେଳ ପାଖରେ ପହଞ୍ଚି ଯାଇଛୁ, ନିହାତି ଆମେ ଦେଖାଉଛୁ।
ତ ଫ୍ରେଣ୍ଡସ୍, ଆମେ ଆସିକି ମୀନା ବଜାରରେ ପହଞ୍ଚିଗଲୁ। ତ ଏଠି ଆସି ଗୋଟେ ଦୋକାନରେ ପହଞ୍ଚିଲୁ। ମୋ ଝିଆରୀ ସେ ତାଙ୍କର କ'ଣ ଦେଖିଲେ, ମୋ ଯା ତାଙ୍କର କ'ଣ ନେବେ କହି ସେ ପୁରା ଫୁଲ୍ କନଫ୍ୟୁଜ୍ଡ ହେଇଗଲେ। ତ ଶେଷରେ ସେ କିଛି ନା କିଛି କିଣିଲେ, ସେଇଟା ମୁଁ ଆଉ ଦେଖେଇ ପାରିନି। ତ ଇୟରିଂ ବଗେରା ତ ସେ ବହୁତ ସାରା କିଣି। ତ ଫ୍ରେଣ୍ଡସ୍, ଏଠି ମୋ ଝିଆରୀ 5 ଟଙ୍କିଆ ଜିନିଷ ପଡ଼ିଛି, ଯାହା ନେବ 5 ଟଙ୍କା। ସିଏ ଏଇଠି ତାଙ୍କର କିଛି ନା କିଛି ସେ କିଣିଲେ। ମୋତେ କହିଲେ, "ଖୁଡ଼ି, ତୁମେ କିଛି ନିଅ, ମୁଁ ତ କିଛି କିଣିଲିନି।" ତ ତାଙ୍କୁ ମୁଁ ଚଏସ୍ କରିଦେଲି, ମୋ ଯା ଆଉ ସିଏ କିଣିଲେ। ତ କହିଲେ ମୋ ସାଙ୍ଗମାନେ, 5 ଟଙ୍କାରେ ଜିନିଷ ଆଜିକାଲି ଆଉ କିଛି ଅଛି? କିନ୍ତୁ ହଁ ଆଜ୍ଞା, ତ ଏଇ ମେଳା ଯାତ୍ରା ଓ ଯାନିଯାତ୍ରାରେ ଏଇସବୁ ସୁଯୋଗ ମିଳେ। ତ ଆପଣମାନେ ଆସନ୍ତୁ ଆଉ 5 ଟଙ୍କିଆ ଜିନିଷ କିଣି ନେଇଯାଆନ୍ତୁ।
ଆମେ ଆସିଗଲୁ ଅମ୍ବିକା ଚାଟ୍ ଖାଇବା ପାଇଁ। ଚାଟ୍ ଆସିଗଲା। ତ ଆମେ ଚାଟ୍ ଖାଇବୁ। ଚାଟ୍ ଆସିଗଲା ଆମର, ଟେଷ୍ଟି ଚାଟ୍। ତ ଆମେ ସମସ୍ତେ ଚାଟ୍ ଖାଇବୁ।
ତ ଫ୍ରେଣ୍ଡସ୍, ଆମର ଗରମା ଗରମ ଚାଟ୍ ଆସିଯାଇଥିଲା। ତ ଆମେ ଚାଟ୍ ଖାଇଲୁ। ତ ବହୁତ ଟେଷ୍ଟି ଥିଲା ଏଇ ଅମ୍ବିକା ଚାଟ୍। ତ ଆପଣମାନେ ଆସି ଯଦି ହରିପୁର କୁଞ୍ଜମେଳା ଆସୁଛନ୍ତି, ତ ଏଇ ଅମ୍ବିକା ଚାଟ୍ରେ ଖାଆନ୍ତୁ, ତ ବହୁତ ବଢ଼ିଆ ଟେଷ୍ଟ। ତ ଆମେ ଖାଇସାରିଲା ପରେ ତ ବାହାରି ଯିବୁ। ମୁଁ ଆଗକୁ ଆଉ କିଛି ଭିଡ଼ିଓ କରିପାରୁନି, ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି।